ପଖାଳ ସାଙ୍ଗକୁ ଆଉ ଗୋଟେ ସ୍ପେଶାଲ ଆଇଟମ୍ ଦେଖନ୍ତୁ। ଏତେ ପ୍ରକାର ଖାଦ୍ୟ ଖାଇଯା।
ଆଉ ଅଲଗା ଜିନିଷ ଖା।
ନମସ୍କାର, ଆଜି ହେଉଛି ପଖାଳ ଦିବସ, ସେଥିଲାଗି ଦେଖନ୍ତୁ ପଖାଳ ଆଉ କେତେ ଗୁଡ଼ାକ ଆଇଟମ୍ ହେଇଛି ପଖାଳ ସାଙ୍ଗରେ। ବଡ଼ି ଚୁରା ହେଇଛି, ଆଳୁ ଭର୍ତ୍ତା ହେଇଛି, ଶାଗ ଭଜା ହେଇଛି, ପକୁଡ଼ି ଛଣା ହେଇଛି, ମିକ୍ସଚର, ପିଆଜ ଆଉ ତା ଦେହରେ କଖାରୁ ଫୁଲ ମଧ୍ୟ ଛଣା ହେଇଛି। ବହୁତ ବଢ଼ିଆ ଆଇଟମ୍ ଆଜି ପୁରା ଖାଇବା ପଖାଳ, ପଖାଳର ମଜା ନେବା। ଆଉ ମୋ ଝିଅ ଏଠି ଖାଇବା ଆରମ୍ଭ କରିବା ଟିକେ। ଓଡ଼ିଆମାନଙ୍କର ମାନେ ପିଓର ଖାଦ୍ୟ କହିବାକୁ ଗଲେ ହେଉଛି ପଖାଳ। ପଖାଳ ଆଉ ଡାଲମା ହେଉଛି ପିଓର ଓଡ଼ିଆ ଖାଦ୍ୟ। ଆଉ ଖରାଦିନେ ପଖାଳ ଖାଇବାର ସ୍ୱାଦ ମଧ୍ୟ ନିଆରା। ବହୁତ ବଢ଼ିଆ ଲାଗେ ପଖାଳ ଖାଇବାକୁ ଖରାଦିନେ, ବହୁତ ଶାନ୍ତି ମଧ୍ୟ ଲାଗେ। ଆପଣ ଯଦି ଓଡ଼ିଶାରେ ରହୁଛନ୍ତି ତ ପଖାଳ ନିଶ୍ଚିନ୍ତ ଖାଇଥିବେ। ଓଡ଼ିଶା ବାହାରର ହେଇଥିଲେ ପଖାଳ ଖାଇକି ଦେଖନ୍ତୁ କେତେ ସୁନ୍ଦର, କେତେ ଶାନ୍ତି ଲାଗୁଛି। ଦେଖନ୍ତୁ ପଖାଳଟି କେତେ ବଢ଼ିଆ ଦିଶୁଛି ପଖାଳ ଭାତ, ଆଉ ତା ସାଙ୍ଗରେ ମଧ୍ୟ ତା'ର ସାଇଡ଼୍ ଆଇଟମ୍ ଗୁଡ଼ିକ ବହୁତ ବଢ଼ିଆ ହେଇଛି। ପଖାଳରେ ଯେତେ ଶାନ୍ତି ଅଛି ତତଲାରେ ନାହିଁ। ଆପଣ ମଟନ୍ ବି ଖାଆନ୍ତୁ, କିନ୍ତୁ ପଖାଳ ଆଳୁ ଭଜା ଆଉ ଏଇ ଶାଗ ଭଜା, ବଡ଼ି ଚୁରା ଏଗୁଡ଼ାକରେ ଯେତେ ଶାନ୍ତି ଅଛି କୌଣସିରେ ନାହିଁ। ତାହେଲେ ଚାଲନ୍ତୁ ଯିବା, ଖାଇବା ଆରମ୍ଭ କରିବା। ଆହ, ଅତି ଶାନ୍ତି। ଆଉ ଗୋଟା ପଖାଳ ସାଙ୍ଗକୁ ଆଉ ଗୋଟେ ସ୍ପେଶାଲ ଆଇଟମ୍ ଦେଖନ୍ତୁ। ଆহ,
ବାବା, ମୁଁ ବି ଖାଇପାରିବି?
ଏଇଟା ହେଲେ ଆଉ କିଛି ଆବଶ୍ୟକ ନାହିଁ। ପଖାଳ ସାଙ୍ଗକୁ ହୁଁ।
ବାବା, ମୁଁ ବି ଖାଇପାରିବି ଏଇଟା? ଏଇଟା ମୁଁ ବି ଖାଇପାରିବି?
ହଁ, ନା ତମେ ଆସ ନେବା।
ଏଇଟା ଏ ବାବା, ଭଲ ଲାଗିଥିଲା କେଇଟା କେଇଟା।
ଏଇଟା ହେଉଛି ଆମ୍ବୁଲ।
ଏଇଟା ହଉଛି ଆମ୍ବୁଲ।
ଆମ୍ବୁଲ ଚଟଣି ହେଲା।
ଏ ପହଡ଼ ପଟଣ ଚଢ଼ିକି ପଟଣ ଖଟଣ।
ବାବାରେ।
ଖଟଣ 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 ଖଟଣ। ମତେ ଦେଖେଇନାହାନ୍ତି ବାବା।
ଚାଙ୍ଗା।
ମାମାଙ୍କୁ ଦେଖାଉଛନ୍ତି, ମତେ ଦେଖେଇନାହାନ୍ତି। ମତେ ଦେଖଉନାହାନ୍ତି, ମୁଁ କଣ କରିବି?
ହେଲୋ, ଶାଗ ଭଜା ଆଣିବୁ।
କୋଉଠି ଅଛି କୁହ, ନେଇ ଆସିବି।
କଢ଼ା ନେଇ ଆସିବୁ, ଶାଗ କଢ଼ାରେ ଅଛି, ପାଇବୁ।
ପଖାଳ ଦିବସ ଆଜି ପୁରା ଜମିଛି, କାରଣ ପଖାଳ ସାଙ୍ଗକୁ ଏ ଆମ୍ବ ଖଟାଟା ଜମେଇ ଦେଉଛି। ଆପଣଙ୍କର ନିଶ୍ଚିତ ଭାବରେ ପାଟିରୁ ଲାଳ ବହୁଥିବ ଆମ୍ବ ଖଟା ଦେଖିକି। ଲଙ୍କା, ରସୁଣ ଆଉ ଆମ୍ବ।
ଛାଡ଼।
ତା ଦେଇପାରିବ ନାହିଁ।
ଏଟା ଶାଗ ଭଜା।
ଛାଡୁନୁ।
ଆରେ ଆରେ ଆରେ, ଏମିତି କଣ ହେଲା? ଆରେ ଆରେ ଆରେ, ଚିକନ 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 ଦୁକନ ଦୁକନ ଚିକନ ଦୁକନ। ଓହୋ, ଏଇଟା ସେଇଟା।
ଖା ମ।
ଖା।
ପଖାଳ ସାଙ୍ଗରେ ଆଳୁ ଭର୍ତ୍ତାରେ, ଆଳୁ ଭର୍ତ୍ତାରେ ଆଳୁ।
ଆମ୍ବ ଖଟା ଖାଇଦେଲାଠୁ ପଖାଳ ସାଙ୍ଗରେ ପୁରା ଇଏ ବାହାରି ଯାଉଛି।
ଆମ୍ବ ଖଟା, ଆମ୍ବ ଖଟା ମାନେ ଆମ୍ବ ଚଟୁଣି, ଆମ୍ବୁଲ ଚଟୁଣି।
ମୁଁ ଏଟାକୁ ଖାଇପାରିବି?
ହୁଁ, ଖା ଖା।
ଖା।
ଖାଇ। ମୋ ଝିଅ ତାର ନେଇଗଲାଣି ଆମ୍ବୁଲ ବା ମୁଁ ଆମ୍ବୁଲ ଖାଇପାରିବି। ଆଜି ପୁରା ପଖାଳ ଦିବସ ଜମିଗଲା, ଏତେ ପ୍ରକାର ଖାଦ୍ୟ।
ତମେ ଏଇଟା ଖାଇଦିଅ, ମୁଁ ନହେଲେ ମୁଁ ହିଁ ପୁମ୍ପା କରିବି।
ଆଉ ଗୋଟେ ଅଭାବ ରହିଗଲା, ବାରି ଆଳୁ ଚଡ଼ଚଡ଼ିଟା ଟିକେ ହେଇପାରିଲାନି।
ଚଡ଼ ଚଡ଼ି ବାରି। ବାରି ଆଳୁ ଚଡ଼ ଚଡ଼ି।
ପଖାଳ ସାଙ୍ଗକୁ ବାରି ଆଳୁ ଚଡ଼ଚଡ଼ି।
ଟାଇମ୍ ହେଲାଣି।
ଚଡ଼ ଚଡ଼ି କରିବା। ଏ ବାବା, ଅଜା ମିଛରେ କହୁଥିଲେ ବା।
ହୁଁ।
ମିଛରେ ସେ ଗୋଟେ ଗୀତଟା ବା ଚଡ଼ ଚଡ଼ି।
ହୁଁ, ସେ ଗୀତଟା।
ଖାଲି ଗୀତଟା ସେ କରନ୍ତି ନାହିଁ ମ ଗୀତଟା ଖାଲି।
ସେଇଆ ହେଇଥିବ, ନହେଲେ ବାରି ଆଳୁ କୋଉଠି ବାରି ଆଳୁ ସମସ୍ତଙ୍କର ମିଳୁଛି?
ଏ ବାବା।
ଚଡ଼ଚଡ଼ି କରିବାକୁ।
ସେଇଆ ମୁଁ ଖାଇଦେଲି। ଆସୁନୁ, ନାଡ଼ିଟା ପଡ଼ିଛି ହେଲା, ମୁଁ ଜାଣିକି ଖାଇଦେବି। ଆମ୍ବୁଲ ଖାଇଲାଠୁ ଭାତ ପୁରା ଖାଇ ହେଇଯାଉଛି।
ହଁ, ଖାଇ ଯାଉଛି, ଖାଇଯା, ଖାଇ ଯାଉଛି, ତୁ ଖାଇଯା।
ଆଉ ଅଲଗା ଜିନିଷ ଖା।
ନା।
ନାଇଁ ମୁଁ।
ଆମ୍ବୁଲ ଖାଇଲାଠୁ ମୋ ଝିଅର ଭାତ ଖାଇ ହେଇଯାଉଛି।
ଖଟା ବେଶୀ ଖାନା।
ନା, ଖଟାଟା।
ଆଉ କଣ ମିଠା?
ବାବା କହିଲେ କଣ ଖା।
ଟିକେ ଖାଇବୁ ନା ଅଲଗା ଖାଇବୁ, ମିକ୍ସଚର ଖାଇବୁ?
ବାବା, ଏଟା ଖଟାଟା।
ସମସ୍ତଙ୍କୁ ପଖାଳ ଦିବସର ଅଭିନନ୍ଦନ। ଆଉ ସମସ୍ତେ ପଖାଳ ଖାଆନ୍ତୁ। ଖରାରେ ପ୍ରବଳ ଖରା ହେଲାଣି, ପଖାଳ ଖାଆନ୍ତୁ ଆଉ ଶରୀର ସୁସ୍ଥ ରଖନ୍ତୁ, ପେଟକୁ ମଧ୍ୟ ଥଣ୍ଡା ରଖନ୍ତୁ। ରହୁଛି ଏଇଠି, ନମସ୍କାର।